ଭିଜିଲାନ୍ସ ପଞ୍ଝାରେ ମୟୁରଭଞ୍ଜ ଜିଲ୍ଲା ଝରାଡିହି ଫାଣ୍ଡି ଅଧିକାରୀ। ବଟି ନେବାବେଳେ ଏଏସଆଇ ସତ୍ୟବାନ ଗିରିଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ଫାଣ୍ଡି ଅଧିକାରୀ ଅନେକ ସମୟରେ ମଦ ବ୍ୟବସାୟୀଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ନେଇ ଆଗରୁ ଅଭିଯୋଗ ହେଉଥିଲା। ଏନେଇ ଭିଜିଲାନ୍ସ ମଦ ବ୍ୟବସାୟୀ ଅଭିଯୋଗ କରିଥିଲେ। ଗତକାଲି ଫାଣ୍ଡି ଅଧିକାରୀ 9000 ଟଙ୍କା ବଟି ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏଥିସହ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ଘରେ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ସୁବ୍ରତ ଦାସ। ସୁବ୍ରତ, ବର୍ତ୍ତମାନ କ'ଣ ସୂଚନା ଅଛି ଯେ ଚଢ଼ାଉକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଗତକାଲି ଡିଏସପି ସନ୍ତୋଷ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ଯୋଉ ପୂର୍ବରୁ ଯୋଉ ସୂଚନା ମିଳିଥିଲା, ଯୋଉ ସରକାରୀ ମଦ ବ୍ୟବସାୟୀଙ୍କ ପାଖରୁ ସେ ରେଗୁଲାର 3000 ଟଙ୍କା ଲେଖା ପ୍ରତି ମାସ କରି ବଟି ଆଦାୟ କରୁଥିଲେ। ତେବେ ଦେଖନ୍ତୁ, ଏହା ଏକ ଅଭାବନୀୟ ଘଟଣା। ଯୋଉ ରକ୍ଷକ, ଆଇନ ରକ୍ଷକ, ଯୋଉ ପୋଲିସ ଆମେ କହୁଥାଉ, ସେ ନିଜେ ଯାଇ ଯୋଉ ବ୍ୟବସାୟୀ ମାନଙ୍କ ପାଖରୁ ବଟି ମଧ୍ୟ ମଝିରେ ମଝିରେ ଆଦାୟ କରୁଥିଲେ। ଯାହା କରୋନା ସମୟରେ ଯୋଉ ବ୍ୟବସାୟୀ ଭଲ ଭାବରେ ହୋଇନଥିବା ବେଳେ ସେ ମଧ୍ୟ ମାସକୁ ଯୋଉ 3000 ଟଙ୍କା ବଟି ଯୋଉ ବ୍ୟବସାୟୀ ପାଖରୁ ଥାନା ଅଧିକାରୀ ନେଉଥିଲେ, ତାହା ଦେଇପାରିନଥିଲେ। ତେବେ ପୂର୍ବରୁ ଥାନା ଅଧିକାରୀ ତାଙ୍କୁ ମଝିରେ ମଝିରେ ଧମକ ମଧ୍ୟ ଦେଉଥିଲେ ଯେ ତୁମେ ପଇସା ଶୀଘ୍ର କ୍ଲିୟର କର, ନହେଲେ ତୁମର ପୁଣି ତୁମ ନାଁରେ କେସ୍ କରିଦେଇକି ମୁଁ ତୁମକୁ ଥାନା ଭିତରେ ପୁରେଇ ଦେବି। ତ ଏ ନେଇକି ସେ 3 ମାସ ଧରିକି ସେ ପଇସା ମଧ୍ୟ ଦେଇନଥିଲେ। ତେବେ ଗତକାଲି ପୂର୍ବ ସୂଚନା ଅନୁସାରେ ତାଙ୍କୁ 3000 ଟଙ୍କା ଦେବେ ବୋଲି ସେ କଥା ହେଇଥିଲେ ଏବଂ ସେଇ 3000 ଟଙ୍କା 3 ମାସ 3 3 ହଜାର 9000 ଟଙ୍କା ଯେତେବେଳେ ସେ ଦେବେ ବୋଲି କହିଥିଲେ, ସେଇ ସମୟ ସେ ଭିଜିଲାନ୍ସକୁ ଜଣେଇଥିଲେ ଏବଂ ଭିଜିଲାନ୍ସ ଅତର୍କିତ ଭାବରେ ସେ ଯୋଉ ପୋଲିସ ଏଏସଆଇ ଥିଲେ ସତ୍ୟବାନ ଗିରି ଝରାଡିର, ତେଣୁ ତାଙ୍କ ଉପରେ ଚଢଉ କରିଥିଲେ ଯେତେବେଳେ ସେ ଠିକ ବଟି ନଉଥିଲେ। ଏବଂ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ମଧ୍ୟ ଏମିତି ଆଲିଗେସନ ବହୁତ ସମୟ ଲାଗି ରହିଥିଲା ଏବଂ ସେ ବହୁତ ଦିନ ଧରି ସେଇ ଝରାଡି ଫାଣ୍ଡିରେ, ଯୋଉ 3 ଥାନା ଅନ୍ତର୍ଗତ ଝରାଡି ଫାଣ୍ଡିରେ ପୂର୍ବରୁ ବହୁତ ବର୍ଷ ଧରି ସେ କାର୍ଯ୍ୟରତ ମଧ୍ୟ ଥିଲେ।
ସୁବ୍ରତ, କେବେଠାରୁ ସେ ପ୍ରାୟତଃ ବଟି ନେଉଛନ୍ତି? ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଏ କାମ ଚାଲିଥିଲା ଏବଂ ଫାଣ୍ଡି ଅଧିକାରୀ ବଟି ଆଦାୟ କରୁଥିଲେ। ତାଙ୍କ ନାଁରେ କେବେଠୁ ଅଭିଯୋଗ ଆସୁଥିଲା ଏବଂ କେତେ ଦିନରୁ ସେ ପ୍ରାୟ ବଟି ଆଦାୟ କରୁଛନ୍ତି?
ଦେଖନ୍ତୁ, ଯାହା ସରକାରୀ ମଦ ବ୍ୟବସାୟୀ ଯୋଉ ତମର ମାହାଲିଙ୍କ କହିବା ଅନୁସାରେ ସେ ଯେବେଠାରୁ ସେ ଯୋଉ ଝରାଡିର ଫାଣ୍ଡିର ଅଧିକାରୀ ଯେତେବେଳେ ଯେବେଠୁ ଚାର୍ଜ ନେଲେ, ସେବେଠୁ ଏ କାର୍ଯ୍ୟକ୍ରମ ସେ ଜାରି ରଖିଥିଲେ। ଯୋଉଟା କି ସେ ବିଗତ ଦିନରେ ଯୋଉ ତା ପୂର୍ବରୁ ଯୋଉ ଫାଣ୍ଡିରେ ଥିଲେ, ସେ ସମୟରେ ମଧ୍ୟ ସେ ବିଭିନ୍ନ ବ୍ୟବସାୟୀଙ୍କ ଠାରୁ, କେବଳ ଯେ ମଦ ବ୍ୟବସାୟୀ ନୁହେଁ, ଏହା ଛଡା ଯୋଉ ବିଲ୍ଡର୍ସ ମାନେ ଅଛନ୍ତି ବା ଯୋଉ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଏବଂ ଯୋଉ ବଡ ବଡ ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କ ପାଖରୁ ସେ ବେଆଇନ ଭାବରେ ଏମିତି ବଟି ଆଦାୟ ମଧ୍ୟ କରୁଥିଲେ। ଏବଂ ଏହା କେବଳ ତାଙ୍କର ନୁହେଁ, ଏ ପୋଲିସ ଯୋଉ ଅଧିକାରୀ ମାନେ ରହିଛନ୍ତି ତାଙ୍କ ଉପରେ ଏହା ଏକ ନିଶ୍ଚିତ ଭାବେ ଗୋଟେ
ଏବେ ଭିଜିଲାନ୍ସ ତାଙ୍କୁ ଗିରଫ କରି ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ ଆପଣଙ୍କ ସୂଚନା ପାଇଁ।